ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ରହିଛି ତାହା ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉନ୍ନତିର ବାଟ ଖୋଲିଯିବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ କିଛି କରିଥାନ୍ତି। ଆପଣମାନେ ସୋମବାର ଦିନ ମନ୍ଦିରକୁ ଯାଇଥାନ୍ତି। ଶିବ ମନ୍ଦିରକୁ ଯାଇ ସେଠାରେ ଫୁଲ, ବେଲପତ୍ର, ଦୀପ ଆଦି ଜଳାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଦେବଦେବ ମହାଦେବ ସବୁଠାରୁ ଦୟାଳୁ ହୋଇଥାନ୍ତି ଏବଂ ଆମେ ମହାଦେବଙ୍କ ପାଖରେ ଯାହା ବି କିଛି ମାଗିଥାଉ, ତାହା ଅତି ସହଜରେ ମହାଦେବ ଆମକୁ ଦେଇଦେଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେପରି ଦୁଇଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ ଜାଣିବା, ଯେଉଁମାନେ ଉନ୍ନତିର ଆଡ଼କୁ ଗତି କରୁଛନ୍ତି। ଦର୍ଶକ ବନ୍ଧୁ, ଆମ ଜୀବନରେ ଯାହା ବି କିଛି ଘଟିଥାଏ, ତାହା ଆମ ଉପରେ ଚାଲୁଥିବା ଗ୍ରହମାନଙ୍କର ଗତି ଉପରେ ନିର୍ଭର କରିଥାଏ। ଗ୍ରହମାନଙ୍କର ଗତି ଯେପରି ଭାବେ ଚାଲିଥାଏ, ଆମ ଜୀବନରେ ସେହି ଅନୁସାରେ ତା'ର କାର୍ଯ୍ୟକଳାପ ଘଟିଥାଏ। ଦର୍ଶକ ବନ୍ଧୁ, ଆମ ଜୀବନରେ ଯେବେ ବି ଖରାପ ସମୟ ଆସେ ବା ଯେବେ ବି ଭଲ ସମୟ ଆସେ, ଏହା କେବଳରୁ କେବଳ ଆମ ଗ୍ରହମାନଙ୍କର ଗତି ଉପରେ ନିର୍ଭର କରିଥାଏ। ତେଣୁ ଆପଣମାନଙ୍କୁ କହି ରଖିବି ଯେ ଯଦି ମହାଦେବଙ୍କର କରୁଣା ଆମ ଉପରେ ଥାଏ, ତେବେ ଖରାପ ଚାଲୁଥିବା ବା ଖରାପ ଗତି କରୁଥିବା ଗ୍ରହଗୁଡ଼ିକ ମଧ୍ୟ ଆମ ପାଇଁ ଭଲ ସାବ୍ୟସ୍ତ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କଠାରୁ ଅନେକ ପ୍ରକାରର ଲାଭ ପାଇଥାନ୍ତି। ଦର୍ଶକ ବନ୍ଧୁ, ମହାଦେବଙ୍କର କୃପା ପାଇବା ଏତେଟା ସହଜ ନୁହେଁ, ମାତ୍ର ଯେ ଏହାକୁ ପ୍ରାପ୍ତ କରିଛି ସେ କେବଳ ଏହାର ଲାଭକୁ ଜାଣିପାରିଛି। ତେଣୁ ଆଜିର ଏହି ଭିଡ଼ିଓରେ ଆପଣ ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ ଜାଣିବାକୁ ଯାଉଛନ୍ତି। 12ଟି ରାଶି ମଧ୍ୟରୁ ଏହି ଦୁଇଟି ରାଶି ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ମଧ୍ୟରେ ଉନ୍ନତି ସେମାନଙ୍କର ଆଖିରେ ଦେଖିପାରିବେ। ଯଦି ଆପଣ ଏହି ରାଶି ଦୁଇଟି ମଧ୍ୟରେ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ପରିବାରକୁ ଖୁବ୍ ଶୀଘ୍ର ଉନ୍ନତିର ଆଡ଼କୁ ନେଇଯିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେଇ ଦୁଇଟି ଭାଗ୍ୟଶାଳୀ ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। 12ଟି ରାଶି ମଧ୍ୟରୁ ଦ୍ୱିତୀୟରେ ଯେଉଁ ରାଶି ରହିଥାଏ ତାହା ବୃଷ ରାଶି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟକୁ ନେଇ ସର୍ବଦା ଚିନ୍ତିତ ରହିଥାନ୍ତି। ନିଜ କାର୍ଯ୍ୟରେ ସର୍ବଦା ସେମାନେ ନିଜର ଶାରୀରିକ ଏବଂ ମାନସିକ ପ୍ରୟୋଗ କରି ନିଜ କାର୍ଯ୍ୟକୁ ସଦାସର୍ବଦା ସଫଳତାର ଆଡ଼କୁ ନେଇଯାଇଥାନ୍ତି। ଏବଂ ଏହା ମଧ୍ୟ ଜଣାଯାଇଛି ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରାୟତଃ କ୍ରୋଧୀ ହୋଇଥାନ୍ତି ଏବଂ ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଟନ୍ତି ଏବଂ ଆପଣ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କୁ ସତର୍କ ହୋଇ ଚଳିବାର ଆବଶ୍ୟକତା ରହିଛି। କାରଣ ଆପଣମାନେ ଜାଣିଛନ୍ତି ଯେ ଯେଉଁ ବ୍ୟକ୍ତି କ୍ରୋଧ କରିଥାଏ ବା ଖୁବ୍ ଛୋଟ ଛୋଟ କଥାରେ ରାଗି ଯାଇଥାଏ, ନିଶ୍ଚିତ ଭାବରେ ସେମାନେ କେବେ ବି ଉନ୍ନତି କରିପାରନ୍ତି ନାହିଁ ଏବଂ ସେମାନଙ୍କୁ ଉନ୍ନତି ସାଧାରଣତଃ ପ୍ରାପ୍ତ ହୋଇନଥାଏ। ତେଣୁ ଆପଣ ବି ଯଦି କ୍ରୋଧ କରୁଛନ୍ତି ଏବଂ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏହାକୁ ଆପଣମାନେ ଠିକ୍ କରିବାର ଆବଶ୍ୟକତା ରହିଛି। ନହେଲେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ସେମାନଙ୍କର ଉପରେ ଗତି କରୁଥିବା ଗ୍ରହଗୁଡ଼ିକ ଉନ୍ନତିର ଆଡ଼କୁ ଯାଉଛନ୍ତି, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବଂ ଆଉ ଗୋଟେ କଥା କହି ରଖେ, ଯଦି ବୃଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଉଥିଲେ, ମାତ୍ର ଏକ ସପ୍ତାହ ମଧ୍ୟରେ ସେ ସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। ଆପଣ ସଫଳତାର ଆଡ଼କୁ ଗତି କରିବେ, ଏହା ନିଶ୍ଚିନ୍ତ ଅଟେ। ମାତ୍ର ଏକ ମାସ ଭିତରେ ଆପଣ ନିଜ ସଫଳତା ନିଜ ଆଖିରେ ଦେଖିପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଖୁସିରେ ଜୀବନ କାଟିବେ ବା ଏହି ବର୍ଷରେ ସେମାନଙ୍କୁ ଅଧିକ କିଛି ଆଶା ନଥିବା ଜିନିଷ ସବୁ ପ୍ରାପ୍ତ ହେବ, ଯାହା ସେମାନେ କେବେ ବି ଆଶା କରିନଥିଲେ ଯେ ଏତେ କମ୍ ଦିନ ମଧ୍ୟରେ ଏହି ସବୁ ଜିନିଷ ସେମାନଙ୍କୁ ପ୍ରାପ୍ତ ହେବ ବୋଲି। ତେଣୁ ନିଶ୍ଚିତ ଭାବରେ ସେମାନେ ଖୁସିରେ ଦିନ କାଟିବାକୁ ଲାଗିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଯେଉଁ ରାଶି ରହିଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଗୋଟେ ଛୋଟ ଛୋଟ କଥାରେ ଚିନ୍ତିତ ହୋଇଯାଇଥାନ୍ତି ଏବଂ କାନ୍ଦି ପକାଇଥାନ୍ତି। ଏପରି କିଛି କଥା ଯାହା ସେମାନଙ୍କୁ ସେତେ ବେଶୀ ଚିନ୍ତିତ କରିବା କଥା ନୁହେଁ ବା ଛୋଟ ଛୋଟ କଥାରେ ସେମାନେ ଅଧିକ ଚିନ୍ତିତ ହୋଇଯାଇଥାନ୍ତି। ସାଧାରଣତଃ ଦେଖାଯାଇଥାଏ ଯେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଧୈର୍ଯ୍ୟ ଶକ୍ତିର ଅଭାବ ଥାଏ। ଅତି ଛୋଟ ଛୋଟ କଥାରେ ସେମାନେ ଧୈର୍ଯ୍ୟହୀନ ହୋଇପଡ଼ିଥାନ୍ତି ଏବଂ ଏପରି କିଛି କାର୍ଯ୍ୟ କରିବାକୁ ବସିଥାନ୍ତି ଯାହା ପରବର୍ତ୍ତୀ ସମୟରେ ସେମାନଙ୍କର ହାନି କରିଦେଇଥାଏ।
ତେଣୁ ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏସବୁକୁ ଆପଣ ଜଗିବାର ଆବଶ୍ୟକତା ରହିଛି। ଆପଣଙ୍କଠୁ ଏସବୁଠୁ ଆପଣ ଦୂରେଇ ରହିବାର ଆବଶ୍ୟକତା ରହିଛି। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅନୁସାରେ ହେଉନାହିଁ, ତେବେ ଆପଣ ସେଠାରେ ଧୈର୍ଯ୍ୟ ଧରି ଆପଣ ଠିକ୍ ସମୟକୁ ଅପେକ୍ଷା କରି ରହିବାର ଆବଶ୍ୟକତା ଅଛି। ଆପଣ ସେ କାର୍ଯ୍ୟରେ ଯଦି ଆପଣଙ୍କ ଅନୁସାରେ କାର୍ଯ୍ୟ ହେଉନି, ତେବେ ଆପଣ ହଠାତ୍ ଧୈର୍ଯ୍ୟହୀନ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏହାକୁ ସୁଧାରି ଦେଲେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ବାକି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଉନ୍ନତି କରିବାକୁ ଲାଗିବେ। ନିଜ ଜୀବନରେ ଆଶା କରିଥିବା ସେ ସବୁ ଜିନିଷ ଅଳ୍ପ ଦିନ ମଧ୍ୟରେ ପ୍ରାପ୍ତ କରିବା ପାଇଁ ଲାଗିବେ। ଦର୍ଶକ ବନ୍ଧୁ, ଏହି ଥିଲା ସେଇ ଦୁଇଟି ରାଶି। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ଅଛି, ତେବେ ତଳେ ଓମ୍ ନମ ଶିବାୟ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।